ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବେବତା ବ୍ଲଗ୍ରେ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ସୋ ଗାଇଜ୍, ଆମେ ବି ଭଲରେ ଅଛୁ। ଆଉ ଆମେ ଏବେ ବାହାରିଛୁ ମନ୍ଦିର ଯିବା ପାଇଁ, କାହିଁକିନା ବହୁତ ଦିନ ହେଲା ମନ୍ଦିର ଫନ୍ଦିର କିଛି ନାହିଁ। ଆଉ ଆଜି ହେଉଛି ବେବିର ଲୁକ୍ ଏମିତି, ପେଟ ଦେଖାଯାଉଛି ପେଟ। ବେବିର ଲୁକ୍ ଆଜି ଏମିତି, କାହିଁକିନା ମୋର ପସନ୍ଦ ଥିଲା ଶାଢ଼ୀ ପିନ୍ଧିବା ପାଇଁ, ସେଇଥିପାଇଁ। ଆଉ ମୁଁ ତ ବ୍ଲାକ୍ ସାର୍ଟ। ତ ଚାଲ ଯିବା ମନ୍ଦିର, ସେଇଠି ଦେଖାହେବା। ଚାଲ। ସୋ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ତ ଏବେ ଯାଉଛୁ ଆମେ ଭିତରକୁ। ତ ଚାଲନ୍ତୁ, ମୁଁ ଆପଣ ସମସ୍ତଙ୍କୁ ବାହାର ପଟୁ ଦେଖେଇ ଦେଉଛି, ପରେ ଦେଖେଇବି ଭିତର ଆଡ଼ୁ। ଚାଲ। ସୋ ଗାଇଜ୍, ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ବାହାର ପଟ। ତ ଏଇଟା କେଉଁଠିର ଜଗନ୍ନାଥ ମନ୍ଦିର ମୁଁ ଆପଣଙ୍କୁ କହିବି, କିନ୍ତୁ ପୂଜା ସରିଲା ପରେ। ତ ଚାଲ। ତ ଫ୍ରେଣ୍ଡ, ମନ୍ଦିର ଭିତରକୁ ଆସିକି ଆମର ସବୁ ପୂଜା ପାଠ ସବୁ ଯାକ ସରିସାରିଛି। ଆଉ ଆମେ ଏଇ କେଉଁ ମନ୍ଦିରକୁ ଆସିଛୁ କି ଆମେ ଆସିଛୁ ସିମନବାଡ଼ି ଜଗନ୍ନାଥ ମନ୍ଦିର, କାହିଁକିନା ଆମର ବହୁତ ଇଚ୍ଛା ଥିଲା ଆମ ଦୁଇ ଜଣଙ୍କର କି ଆମେ ପୁରୀ ଜଗନ୍ନାଥ ମନ୍ଦିର ଯିବୁ ବୋଲି। କିନ୍ତୁ ଆମର 100 ଇଚ୍ଛା ସତ୍ତ୍ୱେ ମଧ୍ୟ ଆମେ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଇପାରିଲୁନୁ, କାହିଁକିନା ଓଡ଼ିଆରେ ଗୋଟେ କଥାଟେ ଅଛି, ଯେତେ ଯାହା କଲେ ମଧ୍ୟ ଯେବେ ଯାଇ ଜଗନ୍ନାଥର ଡୋରି ଲାଗିନାହିଁ ସେବେ ଯାଇ ଆମେ ଯାଇପାରିବୁନୁ। ତ ସେଇଟା ପାଇଁ ମୁଁ ଆଉ ବହୁତ ଚେଷ୍ଟା କଲି ନାହିଁ, କାହିଁକିନା ସେ କହନ୍ତିନି କି ଯେତେ ଟଙ୍କା ବଳ ହଉ କି ଯେତେ ଯାହା ବି ବଳ କଲେ ବି ଭଗବାନଙ୍କ ଇଚ୍ଛା ଆଗରେ ସବୁ କିଛି ହାର। ତ ଆମେ ଆସିଛୁ ସିମନବାଡ଼ି ଜଗନ୍ନାଥ ମନ୍ଦିର ଦେଖା କରିବା ପାଇଁ, କାହିଁକିନା ସେପଟେ ସିନା ଯାଇପାରିଲୁନି, ଏଇଠି ଦର୍ଶନ କରିବୁ ବୋଲି ଆମେ ଗୋଟେ ମନରେ ଭାବିକି ଆସିଛୁ। ଆଉ ଆମର ଦର୍ଶନ ବି ବହୁତ ଭଲରେ ଭଲରେ ହେଇସାରିଛି। ତ ଚାଲନ୍ତୁ, ଆମେ ତ ଦର୍ଶନ କରିଛୁ, ଆପଣ ସମସ୍ତଙ୍କୁ ଆମେ ଦର୍ଶନ କରିଦେବୁ ମହାପ୍ରଭୁ ଜଗନ୍ନାଥଙ୍କର। ତ ଚାଲ। ସୋ ଗାଇଜ୍, ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତ ଆମେ ଦୂରକୁ ସିନା ଯାଇପାରିଲୁନୁ, କିନ୍ତୁ ପାଖକୁ ଆସିଛୁ। ଆମେ ବି ଦର୍ଶନ କରିସାରିଛୁ, ଆଉ ଆପଣ ସମସ୍ତେ ମନ ଭରିକି ଦର୍ଶନ କରନ୍ତୁ। ତ ବହୁତ ଖୁସି ଲାଗିଲା ଆସିକି। ଆଉ ଇଏ ହେଉଛନ୍ତି ମୋର ମାଇପ। ତ ଚାଲ ଗାଇଜ୍, ମୁଁ ଆଉ ଟିକେ ଦେଖେଇ ଦେଉଛି ଭଗବାନଙ୍କୁ ବାହାରୁ ଆଗା। ତ ଆମେ ଏଇଠି ପରମିସନ୍ ନେଇକି ହିଁ ସୁଟ୍ କରୁଛୁ, କାହିଁକିନା ବିନା ପରମିସନ୍ରେ କୌଣସି ମନ୍ଦିରରେ ସୁଟ୍ କରିବାର ଆମର କିଛି ଅଧିକାର ନାହିଁ। ତ ଦେଖିଦିଅନ୍ତୁ ଭଗବାନଙ୍କୁ। ଆମେ ବି ତ ଦେଖିଦେଇ ସାରିଛୁ। ମନ୍ଦିର ବାହାର ପଟେ ଯାଇକି ମୁଁ ମନ୍ଦିର ପୁରାଟା ଦେଖେଇଦେବି। ଏଇଟା ମୋର ଦୁଇ ଟାଇମ୍, ଆଉ ଦୁଇଥର ଆସିଛି। ବେବିଙ୍କର ଏଇଟା ଗୋଟେ ଟାଇମ୍, ଫାର୍ଷ୍ଟ ଟାଇମ୍। ତ ୟା ପୂର୍ବରୁ ମୁଁ ମୋ ସାଙ୍ଗ ସହିତ ଆସିଥିଲି। ତ ଚାଲ, ବାହାର ପଟେ ଦେଖେଇଦେବା, ଚାଲ। ତ ଫ୍ରେଣ୍ଡ, ଚାଲନ୍ତୁ, ମନ୍ଦିର ବାହାରେ ଦେଖେଇଦେବି ମୁଁ ଆପଣ ସମସ୍ତଙ୍କୁ। ଆଉ ମନ୍ଦିର ଭିତରେ ନନା କହିଛନ୍ତି କି ଡୋରଟା ଦେଇଦେବା ପାଇଁ, ଆମେ ଡୋରଟା ଦେଇଦେଉଛୁ। ମନ୍ଦିର ବାହାରେ ଟିକେ ଦେଖେଇଦେବି। ତଳ ବହୁତ ଗରମ ହେଉଛି, ଖରା ବି ପ୍ରବଳ ହେଉଛି, ସେଇଥିଲାଗି। ତ ଚାଲନ୍ତୁ। ଚପଲ ଥାଉ ସେଇଠି। ତ ଆମେ ଫାଷ୍ଟ ଏପଟୁ ଯିବା, ଏପଟୁ ଯାଇକି ଏପଟୁ ବାହାରିବା। ମନ୍ଦିର ଚାରି ପାଖରେ କିଛି ଏମିତି ଦେଖାଯାଉଛି, କାହିଁକିନା ଗୋଟେ ପ୍ରକାର ପାହାଡ଼ ଉପରେ ମନ୍ଦିର କହିଲେ ଚଳେ। ଆଉ ଏଇଠି ତ କ'ଣ ନୃସିଂହ ଠାକୁର ଅଛନ୍ତି। ଏଇଠି ଗୋଟେ କ'ଣ ସେପଟୁ ପୂଜା କଲେ ସାୟଦ ଏପଟେ ପାଦୁକା ଆସୁଛି ନଡ଼ିଆ ଭାଙ୍ଗିବାର। ଆଉ ଏଇଠି ଗୋଟେ କ'ଣ ଦେବୀ ମା ଅଛନ୍ତି, ତ୍ରିବିକ୍ରମ ବୋଲି ଲେଖା ହେଇଛି। ତ ସୋ ଗାଇଜ୍, ଏଇ ଗେଟ୍ଟା ଦେଖିପାରୁଥିବେ। ଏଇ ଗେଟ୍ରେ ଆମର ଗୋଟେ ବହୁତ ମାନେ ଗୋଟେ ଏକ୍ସପିରିଏନ୍ସଟା ଅଛି, ଯେଉଁଟାକି ମୁଁ ଆପଣ ସମସ୍ତଙ୍କ ସହିତ ସେୟାର କରିବି। ତ ମନ୍ଦିରଟା ପୁରା ବୁଲି ସାରିଲୁ ବାହାର ପଟୁ। ତ ଏଇ ଦୁଆରରେ ଗୋଟେ ଏକ୍ସପିରିଏନ୍ସଟା ଅଛି ମୋର। ସୋ ଗାଇଜ୍, ଏଇ ଦୁଆରର ଏକ୍ସପିରିଏନ୍ସଟା ମୁଁ ଆପଣ ସମସ୍ତଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଯେତେବେଳେ ଏଇ ଦୁଆରରେ ଆମେ ଏଇଠି ହିଁ ବସିଥିଲୁ, କିନ୍ତୁ ମୁଁ ଆଉ ମୋ ଫ୍ରେଣ୍ଡ ବସିଥିଲୁ ସେତେବେଳେ।
ତ ଭିତରୁ କେହି ବି ନଥିଲେ। ଯେଉଁ ନନା ଥିଲେ, ସେ ନନା ପୂଜା କରିକି ଏମିତି ହିଁ ପଳେଇଥିଲେ। ଆଉ ଭିତରୁ ଯେତେବେଳେ ଆମେ ଏଇଠି ବାହାରେ ବସିଥିଲୁ, ଭିତରେ ଅଟୋମେଟିକ୍ ବାଜା ବାଜୁଥିଲା। ଆଉ ମୁଁ ଏଇଟା ବହୁତ ଆଗରୁ ବବିକୁ ବି କହିଛି, ହଁ ନା, ଭିତରୁ ବହୁତ ଜୋରସେ ବାଜା ବାଜିଲା। ଆମେ ଏଇଠି ଥରେ ଉଠିଲୁ, ବନ୍ଦ ହେଲା। ଆଉ ଥରେ ବସିଲୁ, ଆଉ ଥରେ ବାଜିଲା। ଆଉ ଥରେ ଉଠିଲୁ, ଆଉ ଥରେ ବାଜିଲା। ବସିଲା ପରେ ଆଉ ଥରେ ବାଜିଲା। ଯେତେବେଳେ ଆମେ ଜାଣିଗଲୁ କି ନାଇଁ, ଏଇଠି ବସିବାକୁ ସାୟଦ ମନା କରୁଛନ୍ତି ଠାକୁର, ସେଥିପାଇଁ ଆମେ ଉଠିକି ପଳେଇଛୁ। ତ
କାହିଁକି ସେତେବେଳେ ମୁଁ ମୋ ସାଥିରେ ବସି ନଥିଲା, ସେଟା ପାଇଁ ଠାକୁର ବି କହିଲେ, ଯାହା ତୋର ମାଇକିନାକୁ ଖୋଜିକି ଆଣେ।
ତ ଚାଲ ଗାଇସ୍, ଟିକେ ପ୍ରସାଦ ଟିକେ ସାରିଦେବା।
ଆମ୍ବ ଖାଇବା କିଏ? ଆମ୍ବ ଖାଇବା।
ତ ଆମେ ଆଣିଥିଲୁ ଆମ୍ବ ପୂଜା କରିବାକୁ। ତ ଯେମିତିକି ମୁଁ କହିଲି ଆମ ସମସ୍ତଙ୍କୁ, ଲକ୍ଷେ ଚେଷ୍ଟା ସତ୍ତ୍ୱେ ମଧ୍ୟ ଆମେ ଯାଇପାରିଲୁନୁ ପୁରୀ। ତ ସେଇଥିପାଇଁ ଆମେ ଏଇଠିକି ଆସିଲୁ। ଠାକୁର ଗୋଟେ, କେବଳ ସ୍ଥାନ ପରିବର୍ତ୍ତନ। ସେଇଟା ଶ୍ରୀକ୍ଷେତ୍ର ଆଉ ଏଇଟା ହେଉଛି ସିମନବାଡ଼ି, ଯେଉଁଟାକି ଆମ ଲୋକାଲର। ତ ଠାକୁର ଗୋଟେ, ତ ଯେବେ ଯିବାର ଥିବ ଆମର, ଆମେ ସେତେବେଳେ ହିଁ ଯିବୁ। ଆମେ ଯେତେ ଚାହିଁଲେ ବି ଆମେ ଯାଇପାରିବୁନୁ। ଆଉ ଏଇଟା ମୁଁ ନିଜେ ଜାଣିକି ମୁଁ ନିଜେ ସାଇଲେନ୍ସ ହେଇକି ରହିଯାଇଛି, କାହିଁକିନା ଯେତେବେଳେ ସିଏ ଡାକିବ ଆମେ ସେତେବେଳେ ହିଁ ଯିବୁ। ଯିବା।
ଚାଲ ଚାଲ।
ଫଟା ହେଲା କି? ସୋ ଗାଇସ୍, ବର୍ତ୍ତମାନ ପଳେଇବା ଆମେ। ତ ଚାଲନ୍ତୁ, ଆସ। କିନ୍ତୁ ଯାହା ବି ହଉ, ଯେଉଁଠି ବି ଦର୍ଶନ ହେଉଛି ହଉ, ଭଗବାନଙ୍କ ଦର୍ଶନ ପରେ ବହୁତ ଭଲ ଲାଗିଲା। ତ ଚାଲିବା ଏଇନି, ଆମେ ପଳେଇବା। ତ ଚାଲ। ତ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଆମର ଏଇ ଟୋଲ୍ ଗେଟ୍ରେ, ଯେଉଁଟା ଦାରିଙ୍ଗବାଡ଼ି ଆଉ ହଁ, ଟୋଲ୍ ଗେଟ୍ ଯେଉଁଟା ଦାରିଙ୍ଗବାଡ଼ି ଆଉ ସିମନବାଡ଼ିର ମଝିରେ ଅଛି, ସେଇଠି ଆସିକି ପହଞ୍ଚି ଯାଇଛୁ। କାହିଁକିନା ଆମକୁ ହାଲିଆ ଲାଗୁଛି, ଭୋକ ବି ଲାଗୁଛି।
ଭୋକ ବି ଲାଗୁଛି।
ଆଉ ସେଇଠି କିଛି ମାନେ ଆମକୁ ପସନ୍ଦ ଆଇଲାନି କିଛି ଖାଇବା ପାଇଁ, ହଁ କି ନାହିଁ?
ହଁ।
ସେଥିପାଇଁ ଆମେ କିଛି ଖାଇଲୁନୁ, କାହିଁକିନା ଆମେ ସିଧା ଯାଇକି ଦାରିଙ୍ଗବାଡ଼ିରେ ଖାଇବୁ ବୋଲି। ଦେଖନ୍ତୁ ସୁନ୍ଦରୀବତୀ ଷ୍ଟାଇଲ୍ ବାଲି। ଆଉ ଆମ ଏପଟୁ ଖରା ଚାଲି ଯାଇଛି। ଖରା ଯାଇକି ମଧ୍ୟ ଗରମ ପ୍ରବଳ ହେଉଛି, ହଁ କି ନାହିଁ? ମାନେ ଏମିତି ଲାଗେ ଗଞ୍ଜାମର ଫିଲ୍। ଗଞ୍ଜାମରେ ଯେମିତି ସବୁବେଳେ ଖରା, ଗରମ ଗରମ, ସେମିତି ଗଞ୍ଜାମର ଫିଲ୍ ଲାଗୁଛି। ଟୋଲଗେଟ୍ ହେଇଛି ସିନା, ଏଇଠି କେହି ରହୁନାହାନ୍ତି, କେହି ପଇସା ମାଗୁନାହାନ୍ତି, ସମସ୍ତେ ଫ୍ରିରେ ଯାଉଛନ୍ତି। ତ ଚାଲ, ଦେଖା ହେବା ଦାରିଙ୍ଗବାଡ଼ିରେ। ଚାଲ। ତ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚି ଯାଉଛୁ ବର୍ତ୍ତମାନ ଘରେ। ଗରମ ପ୍ରବଳ ହେଉଛି ତ। ହଁ, ଆଉ ଏଇଠି କ'ଣ କହିବି, ଆଉ କିଛି କହିପାରିବିନି। ତ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ଗରମ ବହୁତ ମାତ୍ରାରେ ହେଉଛି, ପ୍ରବଳ ବେଗରେ। ତ ମୁହଁ ଦେଖିକି ଜାଣିପାରୁଥିବେ କେତେ ଜୋରସେ କିନା ଗରମ ଲାଗୁଛି। ତ ଚାଲ, ଫାଷ୍ଟ ଆମେ ଟିକେ ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ମାନେ କ'ଣ, ଡ୍ରେସ୍ ଟିକେ ଚେଞ୍ଜ କରିବା। ଆଉ ଖରାରେ ଆଉ ମୁଁ ପୁଣି ଆଉ ପୁଣି ବ୍ଲାକ୍ ସାର୍ଟ, ମୋତେ ଆଉ ଅଧିକ ଗରମ ହେଉଛି। ତ ଚାଲ, ଦେଖା ହେବା, ଚାଲ। ସୋ ଗାଇଜ୍, ଏ ଫ୍ୟାନ୍ ବନ୍ଦ କର।
ଭ୍ୟାନିଟି ନେଇକି ମୁଁ ବାହାରୁଛି।
ହଁ, ଭ୍ୟାନିଟି ନେଇକି ମୁଁ ବାହାରିଲିଣି, କାହିଁକି ନା ଆମେ ଯିବୁ ଗାଁକୁ, ଦୋକାନକୁ। ଲାଇଟ୍ ଫାଇଟ୍ ସବୁ ଅଫ୍ କର, ନହେଲେ ଆଇଲା ରାତିରେ ରୁମ୍ ଗରମ ହେଇଥାଉଛି। ଆଉ ଆମ ଦୁଇ ଜଣଙ୍କର ହାଲତ ପୁରା ଖରାପ, ଦୁଇ ଜଣଙ୍କର ଖାଲି ପେଟ କାଟୁଛି ପ୍ରବଳ।
ଯଦି ଏଇଟା ଭିଡ଼ିଓ ପୋଷ୍ଟ ହେଲା ତ ବୁଝି ନେବେ ଆମେ ବଞ୍ଚିକି ଅଛି ବୋଲି।
ଏତେ ଜଲ୍ଦି ଆମେ ମରିଯିବୁ। ଆହୁରି ବି ବହୁତ କିଛି କରିବାର ଅଛି। ତ ମୁଁ ପୁଣି ଥରେ ବ୍ଲାକ୍ ଟି ସାର୍ଟ
କରିବାର ଅଛି।
ବ୍ଲାକ୍ ଟି ସାର୍ଟ ବେବି ମୋ ପାଇଁ ଆଣିଥିଲେ, ଏଇଟା ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିଛି।
ସେକେଣ୍ଡ ଟାଇମ୍ ମିଛ।
ଏଇଟା ଫାର୍ଷ୍ଟ ଟାଇମ୍ ପିନ୍ଧିନି, ପରଦିନ ଆଣିବାଟା। ତ ବେବିର ଭେନିଟ୍ ଧରିଛି ମୁଁ। ନିହାତି କହିବେ କମେଣ୍ଟରେ କେମିତି ଲାଗୁଛି ଭେନିଟ୍ ଧରିକି। ତ ଚାଲ ଗାଇଜ୍, ଯିବା।
ଦେଖା ହେବା ଗାଁରେ।
ଚલો।
ତ ଚାଲ ଯିବା, ଚલો। ସୋ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗାଁରେ ଦୋକାନରେ। ଆଉ ବର୍ତ୍ତମାନ ଆମ ଦୋକାନରୁ ଲାଷ୍ଟ କୁକୁଡ଼ା ଥିଲା, ଯେଉଁଟାକି ସରି ସାରିଛି। ଆଉ ଇଏ ହେଉଛନ୍ତି ଦୋକାନର ମାଲିକାଣୀ। ଆଟିଟ୍ୟୁଡ଼ ମାନେ ଗୋଟେ ଅଛି ନା, ବହୁତ ଆଟିଟ୍ୟୁଡ଼। ତ ଏବେ ଆମେ ଯିବୁ, କୁଆଡ଼େ ଯିବା କୁହ?
କୁକୁଡ଼ା ଆଣିବା ପାଇଁ।
ଏବେ ଆମେ ଯିବୁ କୁକୁଡ଼ା ଆଣିବା ପାଇଁ, କାହିଁକିନା ଆମେ ଝୁକେଗା ନାହିଁ। କୁକୁଡ଼ା ଆଣିବା ପାଇଁ ଯିବୁ। ପେଟରେ ବଥା ହେଉଛି, ପେଟରେ ଖାଲି ମାରି ଦେଉଛି। ତ ଚାଲ ଗାଇଜ୍, ଫାଷ୍ଟ ଟିକେ କୁକୁଡ଼ା ଆଣିବା, ତାପରେ ଦେଖା ହେବା। ଚାଲ। ସୋ ଗାଇଜ୍, ଆମେ ଯାଇଥିଲୁ ରିଲ୍ସ ସୁଟ୍ କରିବା ପାଇଁ, ସେତେବେଳେ ମହାରାଣୀଙ୍କର ପ୍ରୋବ୍ଲେମ୍, ବେବିର ପ୍ରୋବ୍ଲେମ୍, ଟିକେ ଦେହ ଭଲ ନାହିଁ, ସେଇଥିପାଇଁ ଆମେ ଯାଉଛୁ ପୁଣି ଥରେ। କାହିଁକିନା ଆମେ ଗୋଟେ
ଇଏ ହେଉଛି ଆମ କ୍ୟାମେରା।
ଇଏ ହେଉଛନ୍ତି ଆମର କ୍ୟାମେରାମ୍ୟାନ୍। ଆଉ ଆମେ ଗୋଟେ ହିଁ ରିଲ୍ସ ସୁଟ୍ କରିକିରି ଯାଉଛୁ ଘରକୁ, ଘରକୁ ନାହିଁ, ଦୋକାନକୁ ଯାଉଛୁ। ଆଉ ଆମେ ଆମ ଦୋକାନରୁ ଯାଇଥିଲୁ କେବେ 2-3 କିଲୋମିଟର ହବ ନାଇଁ କି, 2ରୁ 3 କିଲୋମିଟର ଦୂରକୁ ପଳେଇଥିଲୁ ରିଲ୍ସ ସୁଟ୍ କରିବା ପାଇଁ। ତ ଏବେ ଆମେ ଯାଉଛୁ ଗାଁକୁ। ତ ଚାଲ।
ତ ସେଲି ରହିଗो ସେଟା ପିନ୍ଧିକି। ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିରେ, ମାନେ ଘରକୁ। ଏବେ ଏବେ ଜଷ୍ଟ ବେବି ଅଙ୍କର ଆସିଯାଇଛି ସାଲାରୀ। ତ ସେଇଟା ବେବିଙ୍କର ଟିକେ ଅନଲାଇନ୍ ପ୍ରୋବ୍ଲେମ୍ ଚାଲିଛି। ତ ଆମେ ଯିବୁ ପଇସା କିରେ ସାଲାରୀ ବେବି ଆଙ୍କର, ପଇସା ମୋର, ସେଟା ଖାଲି ଫର୍ମାଲିଟି ପାଇଁ। ବେବିର
ଜ୍ୟାକେଟ୍ ଦିଅ। ତ ଗାଇଜ୍, ଚାଲିଲୁ ଆମେ ପୁଣି ଥରେ ଟିକେ, କାହିଁକିନା ମୋର ଆକାଉଣ୍ଟରେ ଟିକେ ପ୍ରୋବ୍ଲେମ୍ ଅଛି, ଏଠି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇପାରୁନି, ସେଇଥିପାଇଁ ଆମେ ଚାଲିଲୁ। ଗାଡ଼ିରେ ଟିକେ ତେଲଟେ ପକେଇବୁ। ସେଦିନ ପକେଇଥିଲୁ ତେଲ, ଆମର କେତେ ଦିନ ଯାଇଛି?
500 ଟଙ୍କା।
ହୁଁ।
ଚલો ପକାଇବା।
ଗାଡ଼ିରେ ଟିକେ ତେଲ ପକେଇବୁ, ତାପରେ ଚାଲିବୁ ଆମେ। ତ ଚାଲ ଯିବା। ଥଣ୍ଡା ହେଉଛି, ଦିନ ଯାକ ପ୍ରବଳ ଖରା, ତାପରେ ଥଣ୍ଡା ହେଉଛି। ତ ଚାଲ ଯାଇକି ଆଇବା। ସୋ ଗାଇଜ୍, ବାହାରୁ ଯାଇକି ଆମେ ଆସି ସାରିଲୁ। ଆଉ ବାହାରୁ ଯାଇକି ଆଇଲା ପରେ ଗରମ ଲାଗୁଛି ଆମକୁ ନା ବେବି? ଗରମ ପ୍ରବଳ ବେଗରେ ଲାଗୁଛି। ତ ଇଏ ହେଉଛି ବେବିର ଚୁଡ଼ି, ମାନେ ଏତେ ଗୁଡ଼ାଏ ଚୁଡ଼ି।
ହଁ, ଆମେ ଝିଅ ପିଲାର
ଏଇଟା ଗୋଟେ ଇଏରେ ଲାଗିଛି ଷ୍ଟିକ୍ରେ, ଏଇଟା ଗୋଟେ ଷ୍ଟିକ୍ରେ ଲାଗିଛି।
ଆଉ ଅଛି ପୁରୀ ନାହିଁ, ସେଟା ପାଇଁ ରଖି।
ହଁ, ତାପରେ ଆହୁରି ଅଛି ପୁଣି, ଯୋଉଟାକି ଜାଗା ହେଲାନି ବୋଲି ଆହୁରି ରଖାହେଇଛି। ଖଟ ତଳେ ଗଳି ପଡ଼ିଛି, ସେ ଏପଟୁ ଗଳି ପଡ଼ିଲା ଚୁଡ଼ି, ଚୁଡ଼ି ଗଳି ପଡ଼ିଲା। ଇୟରିଂ ଗୁଡ଼ାକ, ଇୟରିଂ ସବୁ ଆମର ରହିଯାଉଛି ବେଡ୍ ଉପରେ। ତ ଗାଇଜ୍, ଓ ଗାଇଜ୍, ପାଣି ଟିକେ ଆଣ।
ମାରିବି ବେଶୀ କହିଲେ।
ସୋ ଗାଇଜ୍, ମୋର ହେୟାର କଟ୍ଟା କେମିତି ହେଇଛି ନିହାତି ଭାବରେ କମେଣ୍ଟରେ କହିବେ। ଏଥର ହେୟାର କଟ୍ଟା ବବାଲିଆ ଦେଖାଯାଉଛି, ମସ୍ତ ମସ୍ତ ଦେଖାଯାଉଛି।
मेरी चॉइस है, अच्छी।
ଚୁଡ଼ି ରଖିଲନି ଉପରେ।
चाबी लगा के घुमा दूंगी। छी, गंदे दिख रहे हो, मर जाएंगे लोग देख के। नहीं, नहीं हो रहा है, इनोसेंट फेस नहीं दिख रहा है, कितना भी कर लो।
मैं नहीं हूँ इनोसेंट।
तुम क्या हो?
मैं इनोसेंट, मैं इनोसेंट बोल के मैं कभी आज तक नहीं कहा।
तुम क्या हो?
ସରି ସରି, ଓଡ଼ିଆ ଓଡ଼ିଆ। ତ ଗାଇଜ୍, ଆଜି ଯାଇ ମୁଁ କେବେ କହିଛି କି ମୁଁ ଇନୋସେଣ୍ଟ ବୋଲି? ମୁଁ ଇନୋସେଣ୍ଟ ନୁହଁ ତ।
କି ମୁହଁରେ କହିବ ତମେ ମୁଁ ଇନୋସେଣ୍ଟ କହିକି?
ନାଇଁ, ମୁଁ କହିବାକୁ ବି ଚାହୁଁନି।
ମୁଁ
ମୁଁ ଇନୋସେଣ୍ଟ ନୁହଁ ତ ମୁଁ କହିବି କାହିଁକି?
ମୁଁ କହିବାକୁ, ଦେଖ କେତେ ସୁନ୍ଦର ସୁନ୍ଦର।
ତ ଗାଇଜ୍, ଆପଣମାନେ ବି ଦେଖିଦିଅନ୍ତୁ।
ଏଇଟା ହଉଛି ମୋ ପ୍ରପର୍ଟି। ଏଇଟା ଚଢ଼ିବାକୁ ପଡିଛି ମତେ ଭାଇ ତମେ।
ଟେବୁଲ ନେଇକି ରଖ। ସର୍ଟ ହାଇଟ୍ ଲୋକମାନଙ୍କର ପ୍ରୋବ୍ଲେମ।
ମାରିବି ଜାଣିଛ ନା?
ତ ଗାଇଜ୍, ଚାଲ। ଏବେ ବି ମତେ ଟିକେ ପାଣି ଦିଅ ପରା କହିଲି।
ଦେଉଛି, 2 ସେକେଣ୍ଡ ଦିଅ।
ନାଇଁ, ଆଗ ପାଣି ଦିଅ, ତାପରେ ରଖିବ।
ବେକାରିଆ ଲୋକ।
ଓ ଭଲ ଗ୍ଲାସରେ ଦିଅ।
ହଁ, ସେଇଟା ରଖିଦେଇଛି।
ହଜିଲି ତ ହସରେ କି ଯାଦୁ କଲୁ ରେ।
ମୋ ମନ ଦାଗ ଆଲ ମୋର ପ୍ରେମ କଦମ ବଡ଼ାନି ମୋ ବେଗ। ଗାଇ, ଯେବେ ବି ମୋତେ ବେବି ପାଣି ଦେବେ ନା, ଫାଷ୍ଟ ନିଜେ ପିଇବେ, ତାପରେ ପାଣି ଦେବେ। ସବୁବେଳେ ଏମିତି।
ସେଇଟା ଗୋଟେ ଜିନିଷ ଅଛି, ସେଇଟା ପାଇଁ ତାଙ୍କୁ କଣ ପ୍ରୋବ୍ଲେମ ହେଲା?
ଆମ ଗ୍ଲାସରେ
ଲାଜା ଲାଗୁନାହିଁ କି ଭାଇ? ତମେ
ଆମର ନାଁ ଲେଖା ହେଇଛି S ଆଉ ଏନ୍।
टेढ़ा करके भी दिखा सकते थे ना, आलू पे डाल दिया।
ऐसे ऐसे दिखाओ, यहाँ कैसे दिखाओ, कैसे कैसे दिखाओ। SN ଲେଖା ହେଇଛି ଆମ ଗ୍ଲାସରେ। ଆମ ଗ୍ଲାସ ହଜିଲେ ବି ଆମେ ଜାଣିବୁ। ସୋ ଗାଇଜ୍,
ତ ଗାଇଜ, ଆଜ ଦିନ ପାଇଁ ବେଶୀ
ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, କାହିଁକିନା ଆମ ଦୁଇ ଜଣଙ୍କର ହାଲାତ ବହୁତ ଖରାପ, ଆମ ଦୁଇ ଜଣଙ୍କ ଦେହ ବି ଖରାପ ଅଛି। ତ ଆମେ ମେଡ଼ିସିନ ବି ଖାଇସାରିଲୁଣି। ଆମେ ବହୁତ ଦୁର୍ବଳ ହେଇଯାଇଛୁ ଆଜି, ସେଇଥିଲାଗି। ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ଯାଇ tata, bye bye, good night.